ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଜୟରାମ ରମେଶ। ରାଜ୍ୟର 511 ରାସ୍ତା କାମ ପାଇଁ କେନ୍ଦ୍ର ସରକାର ମୋଟ 948 କୋଟି ଟଙ୍କା ଅନୁମୋଦନ କରିଥିବା ଏହି ଚିଠିରେ ସେ ଲେଖିଛନ୍ତି। ରାଜ୍ୟର 13ଟି ଆଇଏପି ଜିଲ୍ଲାରେ ମୋଟ 2046 କିଲୋମିଟର ରାସ୍ତା କାମ ଏହି ଅର୍ଥରେ ହେବ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ କେନ୍ଦ୍ର ସରକାର ରାଜ୍ୟକୁ ଅର୍ଥ ଯୋଗାଇବାରେ ଅବହେଳା କରୁନାହାନ୍ତି, କିନ୍ତୁ ଏହି ଅର୍ଥର ଉପଯୁକ୍ତ ବିନିଯୋଗ ଦିଗରେ ରାଜ୍ୟ ସରକାର ଧ୍ୟାନ ଦେବାକୁ ସେ ଲେଖିଛନ୍ତି। ମୋଟରେ ନୂଆ ରାସ୍ତା କାମରେ 947.89 କୋଟି ଟଙ୍କା ଓ ମରାମତି ପାଇଁ 51.58 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପ୍ରଦାନ କରାଯାଉଥିବା ଏହି ଅର୍ଥର ସୁବିନିଯୋଗ ହେଲେ ଗ୍ରାମୀଣ ସ୍ତରରେ ଯୋଗାଯୋଗର ବହୁ ସୁବିଧା ହୋଇପାରିବ ବୋଲି ଆଶା କରାଯାଉଛି।